ଜଗନ୍ନାଥ। ତ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଆଜି ଆମେ ନାଟ୍ୟକାର ଜଗମୋହନ ଲାଲଙ୍କ ବିଷୟରେ ପଢ଼ିବା। ତ ଚାଲନ୍ତୁ ଆଗେ ଜାଣିବା ତାଙ୍କ ଜନ୍ମ କେଉଁଠି, ଆଉ ତାଙ୍କ ବିଷୟରେ ଅଛି ବି, ଆଉ ଟିକେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ବି ଅଛି, ରାମଶଙ୍କର ରାୟ ବିଷୟରେ ବି ଟିକେ ଟିକେ ଅଛି। ତ ମିକ୍ସ ହେଇକି ଅଛି, କିନ୍ତୁ ଜଗମୋହନ ଲାଲ ବିଷୟରେ ବହୁତ ବେଶୀ ଅଛି। ତ ଜଗମୋହନ ଲାଲଙ୍କର ଜନ୍ମ ହେଉଛି କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ 1838 ମସିହାରେ ନଭେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ। ତ 1868 ମସିହାରେ ଭ୍ରମଭଞ୍ଜନ ନାମକ ଖଣ୍ଡିଏ ଅନୁବାଦ କାବ୍ୟ ପ୍ରକାଶ କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ସେ ପ୍ରଥମ କବି ରୂପେ ଏବଂ ପରେ ନାଟ୍ୟକାର ରୂପେ ଓ ଶେଷରେ ଐତିହାସିକ ରୂପେ ପରିଚିତ ହୋଇଥିଲେ। ଓଡ଼ିଶାରେ ତାଙ୍କର ପରିଚୟ ନାଟ୍ୟକାର ଭାବରେ ହୋଇଥାଏ। ସେ ସର୍ବମୋଟ 4 ଖଣ୍ଡ ନାଟକ ରଚନା କରିଛନ୍ତି। ତାହେଲେ ସେମାନେ ଏତେ ପାୱାରଫୁଲ୍ ଥିଲେ ନାଟ୍ୟ ସାହିତ୍ୟରେ, 4 ଖଣ୍ଡ ମାନେ ନାଟକ ଲେଖି ସେ ଫେମସ୍ ହେଇଯାଇଛନ୍ତି। ତ ବାବାଜୀ 1877, ସତୀ 1886, ପ୍ରୀତି ଅପ୍ରକାଶିତ, ବୃଦ୍ଧ ବିବାହ। ତ ଐତିହାସିକ ଜଗମୋହନ ଲାଲଙ୍କ ଲେଖନୀକୁ ଓଡ଼ିଶା ପାଇଛି ଓଡ଼ିଆ ବିଜୟ କେତେ? 1876ରେ। ତ ଜଗମୋହନ ଲାଲ କେବଳ ନାଟକ ରଚନା କରି ସନ୍ତୁଷ୍ଟ ହୋଇନଥିଲେ। ସେ ନିଜ ଗ୍ରାମର ମାହାଙ୍ଗାଠାରେ 1875 ମସିହାରେ ସେ ନିଜ କୂଳ ଦେବତାଙ୍କ ନାମାନୁସାରେ ରାଧାକାନ୍ତ ମଞ୍ଚ ନାମକ ଗୋଟେ ମଞ୍ଚ ପ୍ରତିଷ୍ଠା କରିଥିଲେ। ତ ବାବାଜୀ ହେଉଛି ତତ୍କାଳୀନ ସମାଜର ଜୀବନର ନିଛକ ଚିତ୍ର ପ୍ରତିଫଳନ କରିଛି। ତ ନେକ୍ସଟ ଥିଲା, ମୁଁ ଆଉ ଦେଇନାହିଁ ବେଶୀ, ଏତିକ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ତ କ୍ୱେଶ୍ଚେନ୍ ଚାଲନ୍ତୁ ଡିସ୍କସନ୍ କରିବା। ରାଧାକାନ୍ତ ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହେଇଥିଲା? 1875। ରାଧାକାନ୍ତ ରଙ୍ଗମଞ୍ଚ କାହାକୁ ହେଉଛି, ମାନେ କାହାଙ୍କ ନାମ ଅନୁସାରେ ହେଇଛି? ତ ଠାକୁରଙ୍କୁ। ବାବାଜୀ ନାଟକର ମୁଖ୍ୟ ଚରିତ୍ର କିଏ? ବାବାଜୀ। ବାବାଜୀ କେବେ ପ୍ରକାଶ ହେଇଛି? 1877। ତ କେହି କହିବ ହଁ, ତ ଠିକ୍ ଅଛି। ତ ବାବାଜୀ ପ୍ରକାଶ ପରେ କେଉଁଠି ବିଜ୍ଞାପନ ନାଟ୍ୟକାର ପ୍ରକାଶ କରିଥିଲେ? ଉତ୍କଳ ଦୀପିକାରେ। ସତୀ ନାଟକର କେବେ ପ୍ରକାଶ ହେଇଛି? 1886। ସତୀ ନାଟକର ନାୟିକା ଭିତରେ କାହାର ପ୍ରତିଫଳନ ଦେଖିବାକୁ ମିଳିଛି? ନାଟ୍ୟକାରର କନ୍ୟା। ସତୀ ନାଟକ କେତେ ଅଙ୍କ ବିଶିଷ୍ଟ? 10 ଅଙ୍କ, ଅଙ୍କ 5, ଗର୍ଭ ହେଲା 10। ସତୀ ନାଟକକୁ ବାବାଜୀ ଅପେକ୍ଷା ଉନ୍ନତ କିଏ କରାଇଛନ୍ତି? ନଟବର ସାମନ୍ତରାୟ। ସତୀ ନାଟକକୁ ସମାଜ ସଂସ୍କରଣ ଆୟୁଧ ବୋଲି କିଏ କହିଛନ୍ତି? ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ସତୀ ନାଟକ କେବେ ଅଭିନୀତ ହୋଇଥିଲା? 1896 ଦୁର୍ଗା ପୂଜାରେ। ସତୀ ନାଟକ କେଉଁଠି ଅଭିନୀତ ହୋଇଥିଲା? ରାଧାକାନ୍ତ ରଙ୍ଗମଞ୍ଚରେ। ଜଗନ୍ନାଥଙ୍କ ତୃତୀୟ ନାଟକ ପ୍ରୀତି। ପ୍ରୀତି ନାଟକ କେତୋଟି ଅଙ୍କ ରହିଛି? 3ଟି। ଚତୁର୍ଥ ନାଟକ କେଉଁଠି? ବୃଦ୍ଧ ବିବାହ। ବାବାଜୀ ନାଟକର ପ୍ରଥମ ନାଟକ ଭାବରେ କିଏ ଗ୍ରହଣ କରିଛନ୍ତି? କାଳୀଚରଣ ପଟ୍ଟନାୟକ। ବାବାଜୀ ଖାଦ୍ୟ ଆଶାରେ କାହା ବୈଠକଖାନାରେ ପହଞ୍ଚିଛନ୍ତି? ସୁବଳ ବାବୁ। ବାବାଜୀ କ'ଣ ଗ୍ରହଣ କରିନାହାନ୍ତି? ପଇସା। ବାବାଜୀ ନାଟକର ତ ଚାକର ନାମ କ'ଣ ଥିଲା? ରାମା। ତ ବାବାଜୀ କାହାକୁ ନିଶା ନିବାରଣ ଉପଦେଶ ଦେଇଛନ୍ତି? ସୁବଳ ପଟ୍ଟନାୟକଙ୍କୁ। କିଏ ବାବାଜୀଙ୍କ ନିମନ୍ତେ ରୋଷେଇ କରିବାକୁ ଅମଙ୍ଗ ହୋଇଛନ୍ତି? ପୂଜାରୀ ଆନନ୍ଦ ପଣ୍ଡା। ତ କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ ନାମ କ'ଣ? ପ୍ରତିଶୋଧ। ତ ଅସବର୍ଣ୍ଣ ବିବାହକୁ କେନ୍ଦ୍ର କରି କାଳୀଚରଣ ପଟ୍ଟନାୟକ ନାଟକ ପରିକଳ୍ପନା କିଏ କରିଛି? ଆହୁତି। କାଳୀଚରଣଙ୍କ ତୃତୀୟ ସାମାଜିକ ନାଟକ ଗାର୍ଲସ ସ୍କୁଲ କେତେ ମସିହାରେ କଟକରେ ଓଡ଼ିଶା ଥିଏଟରରେ ପ୍ରଥମେ ପ୍ରକାଶ ହେଲା? 1942 ମସିହାରେ। ତ କ୍ରମାଗତ ଶତାଧିକ ଥର ମଞ୍ଚସ୍ଥ ହୋଇଥିବା ପ୍ରଥମ ସାମାଜିକ ନାଟକ ନାମ କ'ଣ? Girls school. କେଉଁ ନାଟକରେ ପ୍ରଥମ ଥର ପାଇଁ ନାରୀମାନେ ହିଁ ନାରୀ ଭୂମିକାରେ ଅଭିନୟ କରିଥିଲେ? ଗାର୍ଲସ ସ୍କୁଲରେ ମୀନା, ଲକ୍ଷ୍ମୀ, ସୁମତି ପ୍ରଭୃତି ଅଭିନୟ କରିଥିଲେ। କେଉଁ ନାଟକର ନୃତ୍ୟାଭିନୟ ପରବର୍ତ୍ତୀ ଓଡ଼ିଶୀ ନୃତ୍ୟର ଆଦି ରୂପ ଅଟେ? ଜୟଦେବ ନାଟକର ପଦ୍ମାବତୀଙ୍କର ନୃତ୍ୟ। କାଳୀଚରଣଙ୍କର ଶେଷ ନାଟକ ନାମ କ'ଣ? ପଥର ଘର। କାଳୀଚରଣ ଖାଦ୍ୟ ସମସ୍ୟାକୁ ନେଇ କାଳୀଚରଣ କେଉଁ ହିନ୍ଦୀ ନାଟକ ରଚନା କରିଛନ୍ତି? ଭୁଖା। 1943 ମସିହାରେ ଓଡ଼ିଶାର ମରୁଡ଼ି ଜନିତ ଖାଦ୍ୟାଭାବ କଥାବସ୍ତୁକୁ ନେଇ କାଳୀଚରଣ କେଉଁ ନାଟକ ଲେଖିଛନ୍ତି? ଭାତ। ଭାତ ନାଟକ କେଉଁ ଚଳଚ୍ଚିତ୍ର ଛାୟାରେ ରଚିତ ହୋଇଛି ବୋଲି କହିଛନ୍ତି? ରୋଟି। ଭାତ ନାଟକ ଓଡ଼ିଆ ଥିଏଟର ସେଇ ସମୟରେ କେତେ ରାତି ମଞ୍ଚସ୍ଥ ହୋଇଥିଲା? 108 ରାତି। ଜମିଦାର ବୀର ବିକ୍ରମ ପୁଅ ଜୟୀ ସହ କାହା ପ୍ରଣୟ ହୋଇଛି? ଦରିଦ୍ର କନ୍ୟା ରମା ସହିତ। ରମେଶ ଚନ୍ଦ୍ର ପାଣିଗ୍ରାହୀ ଶେଷ ପାହାଚ ନାଟକ କେଉଁ ମସିହାରେ ରଚିତ? 1980 ମସିହାରେ। ତ ହେଉଛି ନେକ୍ସଟ ଆସିଲା କିଏ ତାଙ୍କ, ହଁ, ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀ ନାଟକର ପାରମ୍ପରିକ ସଂସ୍କୃତି ସହ କେଉଁ ଶୈଳୀର ପ୍ରୟୋଗ ହୋଇଛି? ଲୋକନାଟ୍ୟ। ତ ଜଗମୋହନ ଲାଲାଙ୍କ ରଚିତ ନାଟକ ବାବାଜୀ କେବେ ପ୍ରକାଶ ହୋଇଛି? 1877। କାଳୀଚରଣ କାଳୀଚନ୍ଦ୍ର କାଳୀଚରଣ ମାନେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଭାତ କେବେ ପ୍ରକାଶ ହେଲା? 1944। ମନୋରଞ୍ଜନ ଦାସଙ୍କ ନାଟକ କାଠଗୋଡ଼ା କେବେ ପ୍ରକାଶ ହେଇଛି? 1923। ଶେଷ ପାହାଚ ନାଟକ କିଏ ରଚନା କରିଥିଲେ? ରମେଶ ଚନ୍ଦ୍ର ପାଣିଗ୍ରାହୀ।
ମନୋରଞ୍ଜନ ଦାସ କେଉଁ ନାଟକର ଉଦ୍ଭବ ବେତାର ଓ ମଞ୍ଚ ନାଟକ ଭାବରେ ପ୍ରକାଶ କରିଛନ୍ତି? କାଠଗୋଡ଼ା। ନାଟ୍ୟକାର ଜଗମୋହନ ଲାଲ କେବେ ଜନ୍ମଗ୍ରହଣ କରିଛନ୍ତି? 1838। କିଏ 1859 ମସିହାରେ କଟକର ଗୋଟିଏ ଭଡ଼ାଘରେ ଆଦି ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଦେବେନ୍ଦ୍ରନାଥ ଠାକୁର। ତ ଜଗମୋହନ ଲାଲ ପ୍ରଥମେ କେଉଁଠାରେ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି? ମାହାଙ୍ଗର ଇଂରାଜୀ ବଙ୍ଗୁତ୍କଳ ବିଦ୍ୟାଳୟରେ ସେକ୍ରେଟାରୀ ଭାବରେ କାମ କରିଛନ୍ତି। ଜଗମୋହନ ଲାଲ ଏକାଧାରରେ ଜଣେ କ'ଣ ଥିଲେ? କବି, ନାଟ୍ୟକାର, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ତଥା ମଞ୍ଚ ନାଟକ। ଜଗମୋହନ ଲାଲଙ୍କ ଦ୍ୱାରା ରଚିତ କାବ୍ୟର ନାମ କ'ଣ ଥିଲା? ଭ୍ରମଭଞ୍ଜନ, 1871। ବାବାଜୀ ନାଟକ ନାଟ୍ୟକାର ଗୁଡ଼ିକୁ କ'ଣ କରିଥିଲେ? ବାବାଜୀ, ଗୋପୀନାଥ ବଲ୍ଲଭ ନାଟକ, ସତୀ, ପ୍ରୀତିବୁଦ୍ଧ ବିବାହ। ଏହି ନାଟକ ତିନୋଟି ଅଦୃଶ୍ୟ ଓ ଚାରିଟି ଦୃଶ୍ୟ ଥିଲା। ରାମଶଙ୍କର ରାୟଙ୍କ ପ୍ରଥମ ନାଟକ କାଞ୍ଚି କାବେରୀ କେବେ ପ୍ରକାଶ ପାଇଛି? କାଞ୍ଚି କାବେରୀ 1880। ଜଗମୋହନ ଲାଲଙ୍କର ରଚିତ ପ୍ରଥମ ନାଟକର ନାମ କ'ଣ ଓ ତାହା କ'ଣ ଥିଲା? ବାବାଜୀ, 1877। ବାବାଜୀ ନାଟକ ଶୈଳୀ କ'ଣ ଥିଲା? ସେକ୍ସପିୟରଙ୍କ ଆଥେଲା ନାଟକ ଶୈଳୀରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ବାବାଜୀ ନାଟକ କେତେ ଅଙ୍କ ବିଶିଷ୍ଟ? ଚାରି ଅଙ୍କ ବିଶିଷ୍ଟ। ଜଗମୋହନ ଲାଲଙ୍କ ଦ୍ୱିତୀୟ ନାଟକ ନାମ କ'ଣ? ତ ଜଗମୋହନଲାଲଙ୍କ ଦ୍ୱିତୀୟ ତାହା କେବେ ପ୍ରକାଶ ହେଇଛି? 1887। ଦ୍ୱିତୀୟ ହେଲା ସତୀ। ତ ଜଗମୋହନଲାଲଙ୍କର ତୃତୀୟ ନାଟକ କିଏ? ପ୍ରୀତି। ବାବାଜୀ ନାଟକର ସମାପ୍ତିରେ ନାଟକର ବକ୍ତବ୍ୟ କ'ଣ ଥିଲା? ଈଶ୍ୱର ସେହିପରି ସୁମତି ଦିଅନ୍ତି। ବାବାଜୀ ନାଟକର ନାୟିକା ହେଉଛି, ନାୟକ ହେଉଛି ବାବାଜୀ। ବାବାଜୀ ନାଟକ ଚରିତ୍ର ଗୁଡ଼ିକ କ'ଣ? ବାବାଜୀ, ବାବୁ, ରାମା, ଯଶୁ, ପୂଜାରୀ, ଦାମା, ରଘୁ, ଅଧିକାରୀ, ମାଳତୀ, ବୀର, ରାମ, ଜାମୁନି, ମହନ୍ତ, ଚୋର, ଜେମି, ରାଧି, ଶିବ, ଜେମ୍ସ ଇତ୍ୟାଦି। ଅନ୍ନ ଅଛି ତିଅଣ ନାହିଁ, କ'ଣ ଦେଇ ଖାଇବା? ଏଇଟା ହେଉଛି, ଏହା କିଏ କହିଥିଲେ? ପୂଜାରୀ ବାବାଜୀଙ୍କୁ କହିଥିଲେ। ବାବୁ ସୁବଳ ପଟ୍ଟନାୟକଙ୍କ ଘରୁ ବାହୁଡ଼ିବା ବେଳେ ବାବାଜୀ କେଉଁ କଥା କହିଥିଲେ? ମିଥ୍ୟା ଭାଷଣ ନ କର୍ତ୍ତବ୍ୟମ୍। ହାଣ୍ଡିରେ ଖାଏ ଗୁଡ଼ରେ ପଡ଼ିଲେ ଗାଧୋଇ ଯାଏ, ଏହା କାହାର ଉକ୍ତି ଥିଲା? ବୀରର। ଅଜଗରକୁ ଦାତାରାମ, ଏହା କାହାର ଉକ୍ତି ଥିଲା? ମିଶ୍ରକଳାର। ଜଗମୋହନଲାଲଙ୍କର ହେଉଛି ପ୍ରଥମ ନାଟକ ହେଉଛି ବାବାଜୀ। ସତୀ ନାଟକର ନାୟିକା ହେଉଛି ଲାବଣ୍ୟ। ନାଟ୍ୟକାର ଓ ତୃତୀୟ ନାଟକ କ'ଣ? ପ୍ରୀତି। ଶେଷ ଅଶ୍ରୁ ନାଟକର ନାୟିକା ଓ ନାୟକ ମିଳନରେ କିଏ ସବୁଠାରୁ ଅଧିକ ଖୁସି ହେଇଛି? ନାରାୟଣ। ଶେଷ ଅଶ୍ରୁ ନାଟକ, ଏହା ମୋର ଶେଷ ଅଶ୍ରୁ, ଏହି ଉକ୍ତି ନାରାୟଣ କହିଛି। ଅସ୍ଥିର ଉପତ୍ୟକା ନାଟକ ଶ୍ରେଣୀ ନାଟକ କ'ଣ? ପୁରାଣ ପ୍ରଭାତୀ। ଅସ୍ଥିର ଉପତ୍ୟକା ନାଟକର କାହାଣୀ କାହାର ଅବଲମ୍ବନରେ ଗଠିତ? ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଦ। ଅସ୍ଥିର ଉପତ୍ୟକାର ସୃଷ୍ଟି ପାପ ପୁଣ୍ୟର ସ୍ପନ୍ଦ। ଅସ୍ଥିର ଉପତ୍ୟକା ନାଟକ ଚରିତ୍ର କିଏ କିଏ? ସନ୍ତୋଷ, ଇରା, ସୁରେଶ, ବିବେକ ବାବୁ ଇତ୍ୟାଦି। କ୍ଷୟ ଚରିତ ନାଟକ ଅନୁବାଦକ ମଲିୟଙ୍କ ଲା ଆବେୟାର। ନାଗଫେଣୀ ଋତୁ ନାଟକ ଆରମ୍ଭ କିଭଳି ହୋଇଥିଲା? ଯାଦୁଗର ଯାଦୁ ଦେଖାଇଥିବା ଛଳରେ। ନାଗଫେଣୀ ଋତୁ ନାଟକ ଆଦର୍ଶବାଦୀ ଛାତ୍ର ନେତା କିଏ ଥିଲେ? କୈଳାସ। ଯକ୍ଷ ଚରିତ ନାଟକର ସ୍ମରକ କୃପଣ ମାନବ ପ୍ରତୀକ। ତ ପ୍ରଥମ ଓଡ଼ିଆ ନାଟ୍ୟକାର ଓ ପ୍ରଥମ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଜଗମୋହନ ଲାଲ। 1875 ମସିହାରେ ଜଗମୋହନ ଲାଲ କେଉଁ ନାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ? ରାଧାକାନ୍ତ ରଙ୍ଗମଞ୍ଚ। ଜଗମୋହନ ଲାଲଙ୍କ ପ୍ରଥମ ନାଟକ ସତୀ ନାଟକ ମୁଖ୍ୟ ନାୟିକା କିଏ? ଲାବଣ୍ୟ, ଜଣେ ବିବାହିତା ନାରୀ। ସତୀ ନାଟକ କେତୋଟି ସଙ୍ଗୀତ ରହିଛି? 10ଟି। କେଉଁ ନାଟକକୁ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ସଂକଳ ଟ୍ରାଜେଡି ଧର୍ମୀ ନାଟକ ଭାବରେ କୁହାଯାଏ? ସତୀ। ପ୍ରୀତି ନାଟକର ନାୟକ କିଏ? ଜେନାମଣି ସାମନ୍ତରାୟ, ଜଣେ ଜମିଦାର ପୁତ୍ର। ରାମଶଙ୍କର ରାୟ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁଜ ଅଟନ୍ତି? ଗୌରୀଶଙ୍କର ରାୟଙ୍କର। ମଧୁସୂଦନ କାହାକୁ father of the Odia drama ବୋଲି କହିଛନ୍ତି? ରାମଶଙ୍କର ରାୟକୁ। କେତେ ମସିହାରେ ରାମଶଙ୍କର ରାୟଙ୍କ କାଞ୍ଚି କାବେରୀରେ? 1880। ତ ପ୍ରଥମ ପୂର୍ଣ୍ଣ ନାଟ୍ୟ ଗୁଣ ସମ୍ପନ୍ନ କ୍ଲାସିକ ଧର୍ମୀ ଓଡ଼ିଆ ନାଟକର ନାମ କ'ଣ ଥିଲା? କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକ ପ୍ରକୃତ ନାୟିକା କିଏ? ସରି, ପ୍ରକୃତ ନାୟକ ହେଉଛନ୍ତି ଜଗନ୍ନାଥ। ତ କାଞ୍ଚି କାବେରୀ ନାଟକ କେଉଁଥିରୁ ଉପାଦାନ ସଂଗ୍ରହ ହେଇଛି? ମାଦଳା ପାଞ୍ଜି, ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ କାବ୍ୟ ଓ ରଙ୍ଗଲାଲ ବନ୍ଦୋପାଧ୍ୟାୟଙ୍କ ବଙ୍ଗଳା କାଞ୍ଚି କାବେରୀ କାବ୍ୟରୁ। ତ କାଞ୍ଚି କାବେରୀ ନାଟକର କେଉଁ ବିଦେଶୀ ଶୈଳୀ ଦେଖିବାକୁ ମିଳେ? ସେକ୍ସପିୟରଙ୍କ ନାଟକ ଶୈଳୀକୁ। କାଞ୍ଚି କାବେରୀ ନାଟକ ପ୍ରଥମେ କେବେ ଓ କେଉଁଠାରେ ଅଭିନୀତ ହୋଇଥିଲା? 1881 ମସିହା ଗୋପାଳ ପ୍ରସାଦ ମିତ୍ରଙ୍କ ଗୃହରେ। ରାମଶଙ୍କରଙ୍କ ଦ୍ୱିତୀୟ ନାଟକ କ'ଣ? ବନମାଳୀ। କେତେ ମସିହାରେ? 1882 ମସିହାରେ। କେଉଁ ପ୍ରକାର ନାଟକ? କାଳ୍ପନିକ। ବନମାଳୀ ନାଟକ ପ୍ରଥମେ କେଉଁଠାରେ ଅଭିନୀତ ହୋଇଥିଲା? ମହାବୀର ବଜାରର ବାବୁ ହାରାଧନ ଘୋଷଙ୍କର ଗୃହରେ। ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅନୁସରଣରେ ରାମଶଙ୍କର କେଉଁ ନାଟକ ଅଛି? ବନବାଳା। ରାମଶଙ୍କର ତୃତୀୟ ନାଟକ କ'ଣ? କଳିକାଳ।
କେବେ କେଉଁଠାରେ ହେଲା? 1883 ମସିହାରେ ମହିଦାସ ବଜାରର କାଳୀପଦ ବନ୍ଦ୍ୟୋପାଧ୍ୟାୟଙ୍କ ଘରେ। ପ୍ରୀତି ନାଟକ ନାଟ୍ୟକାର କାହାକୁ ଗୁରୁତ୍ୱ ଦେଇଛନ୍ତି? ସାମାଜିକ ସ୍ତର ବୈଷମ୍ୟ ସତ୍ତ୍ୱେ ପ୍ରେମ ବ୍ୟାପାରକୁ। ପ୍ରୀତି ନାଟକ କାହା ପ୍ରେମ ବର୍ଣ୍ଣିତ ହୋଇଛି? ଜମିଦାର ପୁତ୍ର ସହ ଅସହାୟ ଯୁବତୀ। ପ୍ରୀତି ନାଟକ ଜମିଦାର ପୁତ୍ରଙ୍କ ନାମ କ'ଣ? ଜେନାମଣି। ଜେନାମଣି ପିତାଙ୍କ ନାମ କ'ଣ? ବିଦ୍ୟାଧର ସାମନ୍ତରାୟ। ପ୍ରୀତି ନାଟକର ନାୟିକା ନାମ କ'ଣ? ସୁମତୀ। ପ୍ରୀତି ନାଟକର ସଂଳାପ କାହାର ପ୍ରୟୋଗ ରହିଛି? ମାନେ କେଉଁ ଛନ୍ଦର? ଅମିତ୍ରାକ୍ଷର ଛନ୍ଦର। ଜଗମୋହନଙ୍କ ଚତୁର୍ଥ ନାଟକ କ'ଣ? ବୁଦ୍ଧବିବାହ। ପ୍ରୀତି ବଡ଼ ନା ନୀତି ବଡ଼ କେଉଁ ନାଟକର ଉକ୍ତି? ସତୀ। ତ ସତୀ ନାଟକ କାହା ସଂଳାପରେ ହିନ୍ଦୀ ଭାଷାରେ ପ୍ରୟୋଗ ଦେଖିବାକୁ ମିଳେ? ଦାରୁଗା। କାହା ପରାମର୍ଶରେ ସାଧୁ ଚମ୍ପତି ରାୟ ଲାବଣ୍ୟର ତ୍ୟାଗ କରିଛନ୍ତି? ରାଧୁ ବୈରାଗୀ ଗଞ୍ଜନଙ୍କର। ତ ଲାବଣ୍ୟର ଭାଇଙ୍କ ନାମ କ'ଣ ଥିଲା? ହରି ମହାପାତ୍ର। ତ ନମସ୍କାର, ଏତିକି ଥିଲା ନାଟ୍ୟ ସାହିତ୍ୟର ଜଗମୋହନ ୱିଥ୍ ରାମଶଙ୍କର ୱିଥ୍ ଅନ୍ୟ କିଛି କାଳୀଚରଣ ସମସ୍ତଙ୍କ ବିଷୟରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।